ମହାପ୍ରଭୁଙ୍କ ଦର୍ଶନ ଶିବରାତ୍ରିରେ 1352 ପାହାଚ ବର୍ତ୍ତମାନ ଚଢ଼ା ହେବ।
ପ୍ରଭୁ ଚନ୍ଦ୍ରଶେଖର।
ଜୟ ଜୟ ହନୁମାନ।
ଏତେ ବଡ଼ ପାହାଡ଼ ଚଢ଼ିବାକୁ ପଡ଼ିବ।
8 ମାସ ତଳେ ଆମେ ଚଢ଼ିଥିଲୁ।
8 ମାସ ତଳେ ଚଢ଼ିଥିଲେ ଉପରକୁ। କୋଲ୍ଡ ଡ୍ରିଙ୍କସ୍ ଦେବାରେ ତ ଦହି ପାଣି ଦେବାରେ। ଅନ୍ନପଥରେ ଗୋଟେ ଶିବଙ୍କର ଗୋଟେ ଲିଙ୍ଗ ଅଛି। ସିଡ଼ି ଚଢ଼ିବା ଷ୍ଟାର୍ଟ କରୁ। ଦେଖନ୍ତୁ ଷଣ୍ଢ ଭାଇ ଆମର ସିଡ଼ି ଚଢ଼ିବାରେ ବ୍ୟସ୍ତ। ଆମର କାର୍ତ୍ତିକ ଭଗବାନ ଅଛନ୍ତି ଏଠି, ଦେଖନ୍ତୁ। ଦେଖନ୍ତୁ ମା ବନଦୁର୍ଗାଙ୍କଠୁ ଆଶୀର୍ବାଦ ନେଉଛନ୍ତି।
ଆକାଶ ଭାଇ ଚାଲ ଆଉ 1000।
ଭାଇମାନେ ଟିକେ ଦେଖିଦିଅ। ଏଠି ଭାଇ ଜଣେ ଆସୁଛନ୍ତି, ତାକୁ ବି
ହଁ ଭାଇ
ଚାଲ ଭିତରକୁ।
ତିଆରି ହଉଥିଲା, ଶିବ ତିଆରି ହଉଥିଲା।
ଏବେ ଆମେ ପ୍ରାୟ 200 ସିଡ଼ି ଚଢ଼ିକି ପଳେଇ ଆସିଲୁଣୁ। ଫେର ବି ଥକି ଯାଇଛୁ, ଫେର ବି ଚାଲିବା ରଖିଛୁ।
ଆଜି ପାଗ ପୁଣି ଚେଞ୍ଜ କରିଦେଲା। ଆଜି ପାଗ ଦେଖୁନୁ, ଚେଞ୍ଜ କରିଦେଇକି।
ଆମ ତ ଗାଡ଼ି ନାହିଁ, ଗାଡ଼ି ଡରଲି ଡରବି କହିବା କୋଉଠି ହଜି।
ଏଠି ଆମର ଭୋଗ ନେବାର ବ୍ୟବସ୍ଥା ହେଇଛି, ଫଟୋ ବି ନେଇପାରିବେ ଠାକୁରଙ୍କର। ମୋବାଇଲ ନେଇକି ନ ପଳଉ ଆଉ।
ହାତୀ ପାଟିରୁ ସବୁବେଳେ ପାଣି। କୁମ୍ଭୀର।
ନହେଲେ ବସିବା ଜାଗା।
6 ମାସ ତଳେ ଆସିଥିଲି। ଜାଗର ପୂର୍ବରୁ କମ୍ପ୍ଲିଟ୍ ହେଇଗଲେ ଜାଗରକୁ ଆସିବି। ଜାଗରକୁ କମ୍ପ୍ଲିଟ୍। ମାସ ପୂର୍ବରୁ ଆସିଥିଲି ନା, ଜାଗରକୁ କମ୍ପ୍ଲିଟ୍ ହେଇଯାଇଥିବେ, ଆସିବି ଜାଗରକୁ କମ୍ପ୍ଲିଟ୍। ଜୟ ଶିବ ଶମ୍ଭୁ।
1352 ପାହାଚ, କିନ୍ତୁ ମାଉସୀ ଚାଲିକି ଯାଉଛନ୍ତି।
ପ୍ରସାଦ ମଠରେ ଠାକୁରଙ୍କ ପୂଜା ସାରିଲେଣି, ପ୍ରସାଦ ପାଇକି ଯାଆନ୍ତୁ। ଯାଅ ଭାଇ, ପ୍ରସାଦ ପାଇକି ଯାଅ। ଭାଇ, ଠାକୁରଙ୍କ ପ୍ରସାଦ ଭୋଗ ପାଇକି ଯାଅ।
ପହଞ୍ଚିଗଲ, ଠାକୁର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଦ୍ୱିତୀୟ ବସିଲ ବାବା କପିଳା।
ଏଇଠୁ ଆମେ ଯିବା, ଭିଡ଼ ପହଞ୍ଚିଲା ଘଣ୍ଟେ ଲାଗିବ ତ?
ହଁ, ଘଣ୍ଟାଟେ।
ହଉ।
ଏଇଠି ତମେ ଠିଆ ହୁଅ, ଆମ ଲୋକ
ଠିଆ ହେଇଛି ପା।
ଠିଆ ହୁଅ।
ସାରଙ୍କ ଗୁଡୁ, ଆଉ କେତେ ସମୟ ଲାଗିବ?
ଆହୁରି 2 ଘଣ୍ଟା ପରେ ଲାଗିବ।
ଏଟା ଆର ବର୍ଷର।
ବଢିଆ ହେଇଛି। ଆଗକୁ ଆସି ଉଠାଉନ।
ଆଣିବା, ଷ୍ଟପ୍ କରିଦେବା। ଲୋକ ପ୍ରବଳ ଲୋକ ନା।
ହର ହର ମହାଦେବ। ଉପରକୁ କର, ଉପରକୁ ମାନେ।
ଗୁଡୁ, ଲାଇନ ଭିଡ଼ ତ। ହଁ, ରହିବ ଉଠ।
ବାପା କଣ ପଳେଇ ଆଇଲେ, ସେ ପଇସା ନେଲାନି।